ନମସ୍କାର, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ମୋ ଶୋକୁ, ଯାର ନାଁ ହେଉଛି ଟେଷ୍ଟି ଟ୍ରିଟ୍। ଡିଫରେଣ୍ଟ ୱେଦର ଯେମିତି ଆପଣଙ୍କ ମୁଡ୍କୁ ରିଫ୍ରେଶ୍ କରିଥାଏ, ସେମିତି ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଡିଫରେଣ୍ଟ ଖାଇବା ବି ଆପଣଙ୍କ ମୁଡ୍କୁ ରିଫ୍ରେଶ୍ କରିଥାଏ। ଯଦି ଦିନସାରା କାମ ଆପଣ କରିକି ଥକି ଯାଇଥାନ୍ତି ଆଉ ଘରେ ଆସନ୍ତି, ଆପଣଙ୍କୁ ଯଦି ସୁଆଦିଆ ଖାଇବା ପରସି ଦିଆଯାଏ, ଆପଣଙ୍କ ମୁଡ୍ଟା ଯେମିତି ରିଫ୍ରେଶ୍ ହେଇଯାଏ, ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ସେମିତିଆ କିଛି ମୁଡ୍ ରିଫ୍ରେଶ୍ କରିବା ପାଇଁ ମୁଁ ପୁଣି ଆସିଛି ଆପଣଙ୍କୁ ଟେଷ୍ଟି ଟ୍ରିଟ୍ରେ କିଛି ଡିଫରେଣ୍ଟ ନୂଆ ରେସିପି ନେଇକି। ଆଉ ଆଜି ଯେଉଁ ରେସିପି ଶିଖିବା ବହୁତ ହି ବଢ଼ିଆ। ଆଳୁ ଗୋଟେ ଜିନିଷ ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ ଚାରିଆଡ଼େ ବହୁତ ଫେମସ୍। ଆଳୁରେ ବିଭିନ୍ନ ପ୍ରକାର ଡିଶ୍ ବନେଇକି ଘରେ ସମସ୍ତେ ଟ୍ରାଏ କରନ୍ତି। ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ଆମେ ସେଇ ଆଳୁ ଭଜା ଆଉ ଆଳୁ ତରକାରୀ ବନେଇବାନି ଆଜି। ତାକୁ ଗୋଟେ ଷ୍ଟାର୍ଟରରେ ଗୋଟେ ଆଳୁ ଟିକ୍କି, ତା ସହିତ ଗୋଟେ ମିକ୍ସଚର୍ ଦେବା, ଯେଉଁଟାକି କର୍ଣ୍ଣର। ଆଉ ତାର ଇଣ୍ଟରେଷ୍ଟିଂ ହେଲା ତା ଉପରେ ଯେଉଁ କୋଟିଂଟା ଦେବା, ସେଇ କୋଟିଂଟା ଏକ୍ଜାକ୍ଟଲି ଫ୍ରେଣ୍ଡସ୍ ରାଇସ୍ରେ ଦେବା। ଇନ୍ the sense, rice ଯେତେବେଳେ ଆମେ କୋଟିଂଟା ଦେବା, ତାକୁ ଯେତେବେଳେ ଡିପ୍ ଫ୍ରାଏ କରିବା, ତାର କ୍ରିସ୍ପିନେସ୍, କ୍ରଞ୍ଚିନେସ୍ ଆସିବ। ତ ଫ୍ରେଣ୍ଡସ୍, ଯେଉଁ ରେସିପି ଆମର ଥିଲା ଆଜି ପଟାଟୋ କର୍ନ, ତା ଉପରେ ଗୋଟେ କୋଟିଂ ଦେବା ରାଇସ୍ର କ୍ରିସ୍ପି। ତ ତା ପାଇଁ ପ୍ରିପାରେସନ୍ କରିବା ପାଇଁ କିଛିଟା ବଏଲ୍ ପଟାଟୋ ନେବେ। ପଟାଟୋକୁ ମାସ୍ ପଟାଟୋ ଭଳିଆ ଗ୍ରେଟ୍ କରିଦେବେ ଜଷ୍ଟ। ଆପଣ ଯଦି 2ରୁ 3 ଲୋକ ପାଇଁ ବନେଇବା ପାଇଁ ଚାହାନ୍ତି, ତାହେଲେ ଆରାମସେ ହାଫ୍ କିଲୋ ପଟାଟୋ ନେଇପାରିବେ ତାକୁ। ପଟାଟୋ କର୍ନ ଟିକ୍କି ପାଇଁ ଅଲରେଡ଼ି ପଟାଟୋକୁ ଆମେ ଗ୍ରେଟ୍ କରିଦେଲେ। ଦେନ୍ ଆଥିରେ ଇନଗ୍ରିଡ଼ିଏଣ୍ଟସ୍ ଦେବା ଚଟପଟା କରିବା ପାଇଁ। ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର ଆଥିରେ କର୍ନ ଦେଇଦେବା। କର୍ନକୁ ଟିକେ ଜଷ୍ଟ ହାଲକା ଗ୍ରାଇଣ୍ଡ କରିଦେବେ ଗ୍ରାଇଣ୍ଡରରେ। ବଏଲ୍ କର୍ନ ନେଇପାରିବେ, ଅଦରୱାଇଜ୍ ଫ୍ରେଶ୍ କର୍ନକୁ ବି ନେଇକି ଆପଣ ବଏଲ୍ କରିପାରିବେ। ଅଦରୱାଇଜ୍ ଟିନ୍ କର୍ନ ବି ଆଭେଲେବୁଲ୍ ଥାଏ ମାର୍କେଟରେ, ବଟ୍ ମୁଁ ସଜେଷ୍ଟ କରିବି ଆପଣ ଫ୍ରେଶ୍ କର୍ନ ଆଣନ୍ତୁ, କାହିଁକିନା ଟିନ୍ ଡେଫିନେଟଲି ଅଲଗା ଆଉ ଫ୍ରେଶ୍ କର୍ନ ଅଲଗା। ତାକୁ ବଏଲ୍ କରିଦେଇକି ଜଷ୍ଟ ଟିକେ ଗ୍ରାଇଣ୍ଡ କରିଦେବେ, କାହିଁକିନା ଆମର ମେନ୍ ପଟାଟୋ କର୍ନ ଟିକ୍କି ହେଉଛି ଏଇଟା, କର୍ନର ଫ୍ଲେଭରଟା ଆସିବା ଦରକାର। କର୍ନ ଆଉ ପଟାଟୋ ଗ୍ରେଟେଡ଼ ମିକ୍ସ ହେଲା, ତାକୁ ଆମେ ସିଜନିଂ କରିବା। ସିଜନିଂ କରିବା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ସଲ୍ଟ। ୱିଥାଉଟ୍ ସଲ୍ଟରେ କିଛି ବି ଖାଇବା ଭଲ ଲାଗେନି, ତ ରିକ୍ୱାରମେଣ୍ଟ ଅନୁସାରେ ଆପଣ ସଲ୍ଟ ଦେବେ। ଦେନ୍ ଆଥିରେ କିଛିଟା ଦେଇଦେବା କାଜୁ, ରୋଷ୍ଟ କରିକି ମୁଁ ତାକୁ ଗ୍ରାଇଣ୍ଡ କରିଛି, ଯେଉଁଟାକି ଚଟପଟା ଖାଇଲା ବେଳେ, ବାଇଟ୍ ନେଲା ବେଳେ ଆପଣଙ୍କୁ ତାର ଫ୍ଲେଭରଟା ଆପଣ ଜାଣିପାରିବେ। କିଛିଟା କାଜୁ ରୋଷ୍ଟେଡ଼ ଦେଇଦେବା। ଇଭେନ୍ ମୋ ପାଖରେ ପିନଟ୍ ବି ଅଛି କିଛିଟା। ପିନଟ୍କୁ ମୁଁ ଜଷ୍ଟ ହାଲକା ରୋଷ୍ଟ କରିଦେଇକି ତାକୁ ଗ୍ରାଇଣ୍ଡ କରିଦେଇଛି। ଅଦା ଚପ୍ ଅଛି, ଯେଉଁଟାକି ଫ୍ଲେଭର ଦେବ ଗୋଟେ। ଇଭେନ୍ ଆପଣ, ମୁଁ ଯେମିତି ସବୁବେଳେ କହେ, ଆପଣ ଯଦି ସ୍ପାଇସି ଚାହାନ୍ତି ତାହେଲେ ଗ୍ରୀନ୍ ଚିଲି ଆଡ଼୍ କରିପାରିବେ। ଦେନ୍ ତା ସହିତ କିଛିଟା ଧନିଆ ପତ୍ର। ଇଭେନ୍ ଆପଣ ଯଦି ଚାହାନ୍ତି କିଛି କସ୍ତୁରୀ ମେଥି ବି ଆଡ଼୍ କରିପାରିବେ। ଦେନ୍ ମୋ ପାଖରେ କିଛିଟା ରୋଷ୍ଟେଡ଼ ଚଣା ପାଉଡ଼ର ଅଛି ଆଉ କିଛିଟା ବ୍ରେଡ଼୍ କ୍ରମ୍ ବି ଅଛି, ଯେଉଁଟାକି ଗଟ୍ କରିବ ତାକୁ। ଗରମ ମସଲା, ତା ସହିତ ଚାଟ୍ ମସଲା ମୋ ପାଖରେ ଅଛି। କିଛିଟା ଜିରା ପାଉଡ଼ର ଆଉ କିଛିଟା ଧନିଆ ପାଉଡ଼ର ଦେଇଦେବା। ତ ବର୍ତ୍ତମାନ କମ୍ପ୍ଲିଟ୍ ଗୋଟେ ମିକ୍ସଚର୍ ହେଇଗଲା ଏଇଟା। ଆକୁ ଆମେ ମାସ୍ କରିବା, ମାସ୍ କରିକି ଟିକ୍କି ବନେଇବା। ବଟ୍ ତା ଆଗରୁ ଆଉ ଜଷ୍ଟ ଟିକେ ହାଲକା ଆଡ଼୍ କରିଦେବା ଆମେ କର୍ଣ୍ଣଫ୍ଲାୱାର, ଯେଉଁଟାକି ବାଇଣ୍ଡିଂ କରିବାରେ ସୁବିଧା ହେବ। ଏଥିରେ ଆପଣଙ୍କର କର୍ଣ୍ଣର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରହିଲା, ଫ୍ଲେଭର ଆସିବ। ଦେନ୍ ପଟାଟୋର ଫ୍ଲେଭର ଆସିଲା। ଦେନ୍ ତା ସହିତ ଆମେ କିଛିଟା କାଜୁ, ରୋଷ୍ଟେଡ଼ କାଜୁ ଗ୍ରାଇଣ୍ଡ ପାଉଡ଼ର ଦେଲେ। ଦେନ୍ ତା ସହିତ କିଛିଟା ପିନଟ୍ର ବି ଗ୍ରାଇଣ୍ଡ ପାଉଡ଼ର ଦେଲେ, ଯେଉଁଟାକି ବାଇଟ୍ ନେଲା ବେଳେ ଆପଣ ଫିଲ୍ କରିପାରିବେ ତା ଟେଷ୍ଟଟା। ତ ୟାକୁ ଆମେ ମିକ୍ସ କରିଦେବା ଗୋଟେ ମିକ୍ସରରେ ମାସ୍ କରିକି। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର ମିକ୍ସରଟା ମିକ୍ସ ହେଇଯାଇଛି। ତାକୁ ଆମେ ଟିକ୍କି ଟାଇପ୍ର କରିଦେବା। ୱାନ୍ସ ଟିକ୍କି ହେଇଗଲା ପରେ ତାକୁ ଟିକେ ବେଟର୍ ଦେବା। ଗୋଟେ ବେଟର୍ରେ ତା ଉପରେ ଆମେ ଦେବା ରାଇସ୍, ଯେଉଁଟାକି କୋଟିଂ କରିବା। ୱାନ୍ସ ଡିପ୍ ଫ୍ରାଏ କଲାବେଳେ ଆପଣ ବାଇଟ୍ ନେଲା ବେଳେ କ୍ରଞ୍ଚି ଯେଉଁ ନେସ୍ଟା ଆପଣ ଫିଲ୍ କରିପାରିବେ। ଜେନେରାଲି ନର୍ଥ ଇଣ୍ଡିଆନରେ ବହୁତ ଭେରାଇଟିର ପଟାଟୋର ଡିଶ୍ ବନେଇକି ସେମାନେ ଟ୍ରାଏ କରନ୍ତି ଘରେ। ତା ଭିତରୁ ଏଇଟା ଗୋଟେ ଡିଫରେଣ୍ଟ। ଆଉ ସିମ୍ପଲ୍ ପଟାଟୋ ଟିକ୍କି ବି ବହୁତ ଫେମସ୍, ଖାଇବା ପାଇଁ ବହୁତ ଭଲ ଲାଗେ ସମସ୍ତଙ୍କୁ। ଅଲମୋଷ୍ଟ ଆମର ଟିକ୍କି ଆମେ ଏମିତି ବନେଇ ଦେଇଛନ୍ତି। ଦେନ୍ ଆକୁ ଆମେ ଗୋଟେ ଗ୍ରେଟର ଦେବା, ଗୋଟେ ବେଟର୍ ଦେଇକି ବେଟର୍ରେ ତାକୁ ଡିପ୍ କରିଦେବା। ଆପଣ କିଛି ବି ମଇଦାର ଗୋଟେ ବେଟର୍ ବନେଇ ପାରିବେ। ଦେନ୍ ମୋ ପାଖରେ କିଛି ଯେଉଁ ରାଇସ୍ ଅଛି, ଯେଉଁଟା ମେନ୍ ଆମର ଅଛି, ତା ଉପରେ ରାଇସ୍ଟାକୁ ଆମେ କୋଟିଂ କରିବା। ଯେତେବେଳେ ବି ଆପଣ ରାଇସ୍ଟାକୁ ଉପରେ କୋଟିଂ ଦେବେ, ତ।
ଏଇଟା ଗୋଟେ something different, unique, different fusion ଟାଇପ୍ର କରାହେଇଛି। ଯେମିତି ନର୍ମାଲି ଆଳୁ ଟିକି ଆପଣ ବନାନ୍ତି, ତାକୁ ପ୍ୟାନ୍ରେ ଗ୍ରିଲ୍ କରନ୍ତି, ବଟ୍ ଆଥିରେ ସମଥିଙ୍ଗ ଡିଫରେଣ୍ଟ ହେଲା ତାକୁ ବେଟର୍ ଦେଇକି ତା ଉପରେ ଆପଣ ରାଇସ୍ର କୋଟିଂ ଦେଲେ, ଯେଉଁଟାକି ଆମେ ଡିପ୍ ଫ୍ରାଏ କଲାବେଳେ ରାଇସ୍ର ଯେଉଁ କ୍ରଞ୍ଚିନେସ୍ଟା ଆପଣ ଫିଲ୍ କରିପାରିବେ। ଆକୁ ଆମେ ଡିପ୍ ଫ୍ରାଏ କରିବା। କୋଟିଂ ୟେଲୋ ଉପରେ ହ୍ୱାଇଟ୍ କୋଟିଂ ଗୋଟେ କଲରଫୁଲ୍ ଦେଖାଯାଉଛି। ଦେନ୍ ୱାନ୍ସ ଡିପ୍ ଫ୍ରାଏ କଲା ପରେ ତା'ର ଡିଫରେଣ୍ଟ କଲର୍ ହେବ। ତ ଆକୁ ଆମେ ଅଏଲ୍ରେ ଡିପ୍ ଫ୍ରାଏ କରିଦେବା। ଯେତେବେଳେ ବି ଡିପ୍ ଫ୍ରାଏ କରିବେ, ଏକ୍ସେସ୍ ହିଟ୍ କରିବେନି ଅଏଲ୍କୁ, ଅଦରୱାଇଜ୍ ଆପଣଙ୍କ ରାଇସ୍ଟା ଜଲ୍ଦି ବ୍ରାଉନିସ୍ କଲର୍ ହେଇଯିବ। ୱାନ୍ସ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ଗରମ ଗରମ ସର୍ଭ କରିବା ଆଣ୍ଡ ତା ସହିତ କିଛିଟା ଚଟପଟା ସଲାଡ଼ ବି ଦେବା ଆମେ ଏଥିରେ। ଫ୍ରେଣ୍ଡସ୍, ଅଲମୋଷ୍ଟ ଟିକି ଆମର ଡିପ୍ ଫ୍ରାଏ ହେଇକି ରେଡ଼ି ହେଇକି ଅଛି। ଯେମିତି ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହିଥିଲି, ଗୋଲ୍ଡେନ୍ ବ୍ରାଉନ୍ କରି ତାକୁ ଡିପ୍ ଫ୍ରାଏ କରିବେ, ତ ଦେଖିବେ ଉପରେ ଆପଣଙ୍କର କ୍ରଞ୍ଚିନେସ୍ର ଗୋଟେ ରାଇସ୍ର ଫ୍ଲେଭର୍ ଆସିବ। ୱାନ୍ସ ବାଇଟ୍ ନେଲା ପରେ ଭିତରେ ପଟାଟୋ ଆଉ କର୍ଣ୍ଣର ଯେଉଁ ସଫ୍ଟନେସ୍, ସେଟା ଆପଣ ଫିଲ୍ କରିପାରିବେ। ଆଣ୍ଡ ଇଭେନ୍ ଆମର ସବୁ ପ୍ରକାର ଗରମ ମସଲା, ଦେନ୍ ଚଟପଟା କରିବା ପାଇଁ ଡିଫରେଣ୍ଟ ଫ୍ଲେଭରର ହର୍ବସ୍ ବି ଆମେ ୟୁଜ୍ କରିଥିଲେ, ଯେଉଁଟାକି ଆପଣ ୱାନ୍ସ ବାଇଟ୍ ନେଲା ପରେ ଫିଲ୍ କରିପାରିବେ ପର୍ସନାଲି। ଆକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଅଲମୋଷ୍ଟ ଡନ୍ ଅଛି ଆମର। ଆକୁ ଆମେ ପ୍ଲେଟିଂ କରିଦେବା ଗୋଟେ ସିମ୍ପଲ୍ ଅଲଗା ଗୋଟେ ପ୍ଲେଟ୍ ନେଇକି। କ୍ୟାବେଜ୍, କ୍ୟାରେଟ୍ ଆଉ ଜୁଲିଆନ୍ ଅନିଅନ୍ର ଗୋଟେ ମିକ୍ସର ସାଲାଡ଼ ବହୁତ ବଢ଼ିଆ ଲାଗେ। ତ ତାକୁ ଆମେ ମଝିରେ ପୋର୍ କରିଦେବା। ଟିକିକୁ ଆମେ ଏଥିରେ ପ୍ଲେଟିଂ କରିଦେବା। ଅଲମୋଷ୍ଟ ଡନ୍। ପଟାଟୋ କର୍ଣ୍ଣର ଗୋଟେ ମିକ୍ସରରେ ଟିକି ବନେଇଲେ, ଦେନ୍ ତା ସହିତ ଆମେ ତାଥିରେ ଉପରେ ଦେଲେ ରାଇସ୍ର ଗୋଟେ କୋଟିଂ, ଯେଉଁଟାକି କ୍ରଞ୍ଚିନେସ୍ ଆଉ କ୍ରିସ୍ପିନେସ୍ ଆଣିବା ପାଇଁ। Something fusion, more innovative dish. ଏଇଟା ଆପଣ ଗୋଟେ ନିଜେ ବି ଅଲଗା କିଛି ଡିଫରେଣ୍ଟ ୱେରେ ବନେଇ ପାରିବେ। ଇଭେନ୍ ଆପଣ ଯେତେବେଳେ ପଟାଟୋ ମିକ୍ସର ବନାଉଛନ୍ତି, ତା ଦେହରେ ବି ରାଇସ୍କୁ ଆପଣ ଆଡ଼୍ କରିପାରିବେ। ସୋ ଯେତେବେଳେ ୱାନ୍ସ ଡିପ୍ ଫ୍ରାଏ କରୁଛନ୍ତି, ଭିତରେ ବି ଆପଣଙ୍କୁ କ୍ରଞ୍ଚିନେସ୍ ଲାଗିବ। ବଟ୍ ମୁଁ ତାକୁ ଡିଫରେଣ୍ଟ କଲି, ଏଠି ଉପରେ କୋଟିଂ ଦେଲି ତାକୁ, ଯେଉଁଟାକି ଫାର୍ଷ୍ଟ ଆପଣ ବାଇଟ୍ଟା କ୍ରଞ୍ଚି, ଦେନ୍ ଭିତରେ ଯେତେବେଳେ ବାଇଟ୍ଟା ପୁରା ନେବେ, ସଫ୍ଟନେସ୍ ଆପଣ ଭିତରେ ଫିଲ୍ କରିପାରିବେ। ତ ଏଇଟା ଥିଲା ଆମର ପଟାଟୋ କର୍ଣ୍ଣର ଗୋଟେ ଟିକି। ଏବେ ଦେଖିନିଅନ୍ତୁ ଏ ରେସିପିର ଗୋଟେ କ୍ୱିକ୍ ରିକ୍ୟାପ୍।
ପଟାଟୋ କର୍ଣ୍ଣ ଟିକ୍କି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସିଝା ଆଳୁକୁ ଗ୍ରେଟ୍ କରି ରଖନ୍ତୁ। ସେଥିରେ କର୍ଣ୍ଣ ବା ମକାକୁ ହାଲକା ଭାବେ ଗ୍ରାଇଣ୍ଡ କରି ମିଶାନ୍ତୁ। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ଭଜା କାଜୁ ଗୁଣ୍ଡ, ଭଜା ବାଦାମ ଗୁଣ୍ଡ, କଟା ଅଦା, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, କସୁରୀ ମେଥି, ଭଜା ଚଣା ପାଉଡ଼ର, ବ୍ରେଡ଼୍ କ୍ରମ୍ସ, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ମିଶାନ୍ତୁ। ଏବେ ଏହାକୁ ଚକଟି ଟିକି ଆକାରରେ କରିଦିଅନ୍ତୁ। ଏବେ ମଇଦାରେ ପାଣି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ସେଥିରେ ଟିକିକୁ ବୁଡ଼ାଇ ତା ଉପରେ ଭାତର ଏକ କୋଟିଂ ଦିଅନ୍ତୁ ଏବଂ ଏହାକୁ ଛାଣି ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ପଟାଟୋ କର୍ଣ୍ଣ ଟିକି।
ସୋ ଫ୍ରେଣ୍ଡସ୍, ଆମେ ଦେଖିଲେ ପଟାଟୋ କର୍ଣ୍ଣ ଚିଜ୍ର ଗୋଟେ ଟିକି, ଯେଉଁଟାକି ମୁଁ ଇନୋଭେଟିଭ୍ ୱେରେ ମୁଁ ବନେଇଥିଲି ଏକ୍ଜାକ୍ଟଲି। ବଟ୍ ମୁଁ ଯେମିତି କହେ, ପ୍ରତ୍ୟେକ ଏପିସୋଡ଼ରେ ମୋର ଗୋଟେ ସେଲିବ୍ରିଟି ଗେଷ୍ଟ ଆସନ୍ତି ଆଉ ସିଏ ଟେଷ୍ଟ କରନ୍ତି ସେ ଡିଶ୍ଟାକୁ ଆଉ ସିଏ କହନ୍ତି ଆପଣଙ୍କୁ କେମିତି ସେ ଏକ୍ଜାକ୍ଟ ଡିଶ୍ର ପ୍ରିପାରେସନ୍। ତ ଫ୍ରେଣ୍ଡସ୍, ସେମିତି ହିଁ ମୋ ପାଖରେ ଗୋଟେ ସେଲିବ୍ରିଟି ଗେଷ୍ଟ ଅଛନ୍ତି। ତାଙ୍କ ନାଁ ହେଉଛି ମିଷ୍ଟର ପ୍ରଫୁଲ୍ଲ କୁମାର ସାହୁ ଆଉ ସିଏ ଆମ ଶୋକୁ ଆସିବେ ଆଜି, ଟେଷ୍ଟ କରିବେ ପଟାଟୋ କର୍ଣ୍ଣ ଟିକି ଯେଉଁଟା ମୁଁ ବନେଇଛି। ନମସ୍କାର sir.
ନମସ୍କାର।
Welcome to our Tasty Treat, sir. ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଟେଷ୍ଟି ଟ୍ରିଟ୍କୁ ଟାଇମ୍ ଦେଲେ। ସାର୍, ଏଇଟା ହେଉଛି ମାନେ ମୁଁ ଗୋଟେ ଆଜି ପ୍ରିପାରେସନ୍ କରିଛି ପଟାଟୋ କର୍ଣ୍ଣର ଗୋଟେ ଟିକି, ଯେଉଁଟା ଆପଣ ଟେଷ୍ଟ କରିବେ ଆଉ ମୋ ଭିଉଅର୍ମାନଙ୍କୁ ଜଣେଇବେ କେମିତି ତା'ର ଏକ୍ଜାକ୍ଟଲି ଟେଷ୍ଟଟା ହେଇଛି। ତ ଫ୍ରେଣ୍ଡସ୍, ଗୋଟେ ସରପ୍ରାଇଜ୍ ମୁଁ ଆପଣମାନଙ୍କୁ କହିନି। ମୋତେ ସବୁଠୁ ଭଲ ଲାଗେ ମୋର ଗୋଟେ ଭିଉଅର୍ ମୋ ପାଇଁ କିଛି ଯଦି ମେସେଜ୍ ପଠାନ୍ତି। ସାର୍ ହେଉଛନ୍ତି ମୋ ଟେଷ୍ଟି ଟ୍ରିଟ୍ର ଗୋଟେ ବିଗ୍ ଫ୍ୟାନ୍ ଆଉ ତାଙ୍କଠୁ ବଡ଼ ଫ୍ୟାନ୍ ହେଉଛନ୍ତି ମ୍ୟାଡ଼ାମ୍ ସାର୍ଙ୍କର, ଯାଙ୍କ ନାଁ ହେଉଛି ସସ୍ମିତା ସାହୁ। ମ୍ୟାଡ଼ାମ୍, ଯଦି ଆପଣ ଟେଷ୍ଟି ଟ୍ରିଟ୍ ଆପଣ ଦେଖୁଥିବେ ଆମର, ଡେଫିନେଟଲି ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହିବା ପାଇଁ ଚାହେଁ, କାହିଁକିନା ଆପଣଙ୍କ ଯେଉଁ ମାନେ ଟେଷ୍ଟି ଟ୍ରିଟ୍ ପ୍ରତି ଭଲ ପାଇବା, ବହୁତ ବହୁତ ଧନ୍ୟବାଦ। ଆଉ ସେଥିପାଇଁ ସାର୍ ଆଜି ଆମ ସହିତ ଅଛନ୍ତି, ଟେଷ୍ଟ କରିବେ। ଆପଣ ଯଦି ନିଜେ ଦେଖୁଥିବେ, ପ୍ଲିଜ୍ ଆପଣ ଘରେ ଟ୍ରାଏ କରନ୍ତୁ ଆଜିର ଏଇ ଡିଶ୍ଟା। ସାର୍, ଆଜି ଅଛି ପଟାଟୋ କର୍ଣ୍ଣ ଗୋଟେ ଟିକ୍କି ସାର୍। ଏଇଟାର ସିମ୍ପଲ୍ we, ଆପଣ ଯେତେବେଳେ ବାଇଟ୍ ନେବେ, ଆପଣଙ୍କୁ ତା ଉପରେ ରାଇସ୍ର କୋଟିଂ ଅଛି, କ୍ରଞ୍ଚିନେସ୍ ଆସିବ। ଦେନ୍ ୱାନ୍ସ ବାଇଟ୍ ନେଲା ପରେ ଆପଣଙ୍କୁ ସଫ୍ଟନେସ୍ ଭିତରେ ଜଣାପଡ଼ିବ। ତ ଆପଣ ଟେଷ୍ଟ କରିକି ସାର୍ ପ୍ଲିଜ୍ କୁହନ୍ତୁ ମୋ ଭିଉଅରମାନଙ୍କୁ କେମିତି ଅଛି ଏକ୍ଜାକ୍ଟଲି ଏ ଡିଶ୍ଟା।
Okay, thank you, thank you giving me this opportunity.
Thank you sir.
Good, beautiful.
Thank you sir. Friends, ସାର୍ଙ୍କୁ ଭଲ ଲାଗିଲା ପଟାଟୋ କର୍ଣ୍ଣର ଯେଉଁ ଟିକ୍କିଟା, ଡେଫିନେଟଲି ଆପଣ ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସହିତ ଥିଲେ ମିଷ୍ଟର ପ୍ରଫୁଲ୍ଲ କୁମାର ସାହୁ। ସିଏ ଟେଷ୍ଟ କଲେ ପଟାଟୋ କର୍ଣ୍ଣର ଯେଉଁ ଟିକ୍କିଟା ଆମେ ବନେଇଥିଲେ ଆଉ ସିଏ କହିଲେ ବହୁତ ବଢ଼ିଆ ହେଇଛି। ଡେଫିନେଟଲି ଆପଣ ବି ଘରେ ଟ୍ରାଏ କରନ୍ତୁ। ସୋ ବର୍ତ୍ତମାନ ସମୟ ହେଇଛି ଶୋରେ ଗୋଟେ ଛୋଟିଆ break. Let's take a break. Welcome after the break. Break ପୂର୍ବରୁ ଯେମିତି ଆପଣ ଶିଖିଲେ ଗୋଟେ ଟିକ୍କି ଆଇଟମ୍, ଦେନ୍ ମୁଁ ଆପଣଙ୍କୁ କହିଥିଲି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଗୋଟେ ରେସିପି ଅଛି। ଫ୍ରେଣ୍ଡସ୍, ସବୁବେଳେ ଆମେ ଟ୍ରାଏ କରନ୍ତି କିଛି ଓଡ଼ିଆ ଡିଶ୍, ଅଦରୱାଇଜ୍ କିଛି ନର୍ଥ ଇଣ୍ଡିଆନ୍ ଡିଶ୍, କିଛି ସାଉଥ୍ ଇଣ୍ଡିଆନ୍ ଡିଶ୍, ଅଦରୱାଇଜ୍ କିଛି ବେଙ୍ଗଲୀ ଡିଶ୍। ବଟ୍ ସିମ୍ପଲ୍ ଆମେ ଟିକେ ଜଷ୍ଟ ହଟକି ଆଜି କିଛି ଫୁଡ଼୍ ମାନେ ଡାଇଟିଂ ଉପରେ ସେମିତି କିଛି ଯିବା, କିଛି ଡିଫରେଣ୍ଟ ଭେରାଇଟିର ଡିଶ୍ ଟ୍ରାଏ କରିବା। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ମୁଁ କହୁଛି ଗୋଟେ କଣ୍ଟିନେଣ୍ଟାଲ୍ ଡିଶ୍ ଟ୍ରାଏ କରିବା ଆଜି, ଯାହାର ନାଁ ହେଉଛି ପ୍ୟାନ୍ ସିୟର୍ ଚିକେନ୍ ବ୍ରେଷ୍ଟ, ଯେଉଁଟାକି ଆମେ ସିମ୍ପଲି ଆଜିକାଲି ସମସ୍ତେ ବହୁତ ପସନ୍ଦ କରନ୍ତି ଗ୍ରିଲ୍ ଚିକେନ୍ ଖାଇବା ପାଇଁ। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଗ୍ରିଲ୍ ଚିକେନ୍ ଯଦି ଆପଣ କରିବା ପାଇଁ ଚାହାନ୍ତି, ଏ ୱେରେ କରିପାରିବେ ଯଦି ଆପଣଙ୍କ ପାଖରେ ଗ୍ରିଲର ଅଛି। ଅଦରୱାଇଜ୍ ଗ୍ରିଲର ନାହିଁ, କିଛି ଟେନସନ୍ ହେବା ଦରକାର ନାହିଁ। ସୋ ସେଥିପାଇଁ ମୋ ରେସିପିଟା ହେଉଛି ପ୍ୟାନ୍ ସିୟର୍ ଚିକେନ୍ ବ୍ରେଷ୍ଟ। ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ ସେଲିବ୍ରିଟି ଭ୍ୟୁଅର୍ ଅଛନ୍ତି ମୋ ପାଖରେ, ସିଏ ଆଜି ଶିଖିବେ ପ୍ୟାନ୍ ସିୟର୍ ଚିକେନ୍ ବ୍ରେଷ୍ଟ। ତ ଚାଲନ୍ତୁ welcome କରିବା। ତାଙ୍କ ନାଁ ହେଉଛି ଶର୍ମିଷ୍ଠା ମହାରଣା। ନମସ୍କାର ma'am, welcome to our show Tasty Treat. ବହୁତ ବହୁତ ଧନ୍ୟବାଦ, ଆପଣ ଟେଷ୍ଟି ଟ୍ରିଟ୍କୁ ଆସିଲେ, ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଲେ। ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି?
ପୁରୀ।
ପୁରୀରୁ?
ଆଜ୍ଞା।
ଶର୍ମିଷ୍ଠା ମ୍ୟାଡ଼ାମ୍ ପୁରୀରୁ ବିଲଙ୍ଗ କରୁଛନ୍ତି। ଆପଣଙ୍କ ଫେଭରେଟ୍ ଫୁଡ଼୍ କ'ଣ?
ନନଭେଜ୍ ତ ଅଲୱେଜ୍ ଫେଭରାଇଟ୍।
ନନଭେଜ୍ ଖାଇବା ପାଇଁ ଭଲ ଲାଗେ?
ଆଜ୍ଞା।
ଘରେ ଆପଣଙ୍କର କିଏ କିଏ ରହନ୍ତି?
ବାବା, ମାମା, ମୋର ଭାଇ। ମୋର ଗୋଟେ ଛୋଟ ପୁଅ ବି ଅଛି।
ଛୋଟ ପୁଅଟେ ବି ଅଛି?
ଆଚ୍ଛା।
ତା ନାଁ କ'ଣ?
ପ୍ରିନ୍ସ।
ପ୍ରିନ୍ସ। ତ ସିଏ ସବୁବେଳେ କ'ଣ ଖାଇବା ପାଇଁ ଭଲ ପସନ୍ଦ କରେ?
ତାର ଟିକେ ଫାଷ୍ଟ ଫୁଡ, ନନଭେଜ୍ ଉପରେ।
ଫାଷ୍ଟ ଫୁଡ୍ ଖାଇବା ପାଇଁ ଭଲ କରେ। ତ ଡେଫିନେଟଲି ସେମିତିଆ କିଛି ଇଣ୍ଟରେଷ୍ଟିଂ ଡିଶ୍ ଆଜି ବନେଇବା। କଣ୍ଟିନେଣ୍ଟାଲ ଗୋଟେ ଆମର ଡିଶ୍ ଅଛି ପ୍ୟାନ୍ ସିୟର୍ଡ ଚିକେନ୍ ବ୍ରେଷ୍ଟ। ତ ପ୍ୟାନ୍ ସିୟର୍ଡ ଚିକେନ୍ ବ୍ରେଷ୍ଟ ବନେଇବା ପାଇଁ ଫାର୍ଷ୍ଟ ଆମକୁ କିଛିଟା ଚିକେନର ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ଫ୍ରେଣ୍ଡସ୍, ହୋଲ୍ ଚିକେନ୍ ଆପଣ ଯଦି କେବେ ଆଣନ୍ତି, ତାର ବ୍ରେଷ୍ଟ ପିସ୍କୁ ବୋନଲେସ୍ କରିଦେବେ। ମୁଁ ଅଲରେଡ଼ି ତାକୁ ବୋନଲେସ୍ କରି ରଖିଛି। ମିଡିଲ୍ ବ୍ରେଷ୍ଟ ପିସ୍ଟାକୁ ବୋନଲେସ୍ କରି ରଖିବେ, ବୋନଲେସ୍ କରି ରଖିବେ। ତାର ବୋନ୍ଟା ବି ମୁଁ ରଖିଛି ଏଠି, ଡ୍ୟୁ ଟୁ ମାନେ ଗୋଟେ ପ୍ରେଜେଣ୍ଟେସନ୍ ୱାଇଜ୍ ଭଲ ଦେଖାଯିବ ସେଥିପାଇଁ। ତ ଦୁଇଟା ତାକୁ ବୋନଲେସ୍ କରି ରଖିଛି। ୟାକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ସିମ୍ପଲ୍ କଣ୍ଟିନେଣ୍ଟାଲ୍ କହିଲେ ସମସ୍ତେ ଭାବନ୍ତି ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଉ ତାକୁ ଡିଫରେଣ୍ଟ ୱେରେ ବନେଇବା ପାଇଁ। ବଟ୍ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଖାଇବା ଗୋଟେ ଏମିତି ଫ୍ୟାସନ୍ ହେଇଗଲାଣି, କୌଣସି ବି ଡିଶ୍କୁ ଆପଣ ନିଜ ଷ୍ଟାଇଲ୍ରେ ବନେଇ ପାରିବେ। ସେମିତି କିଛି ନୁହଁ, ନିଜେ ଖାଇବେ, ନିଜ ଷ୍ଟାଇଲ୍ରେ କିଛି ବି ଫ୍ୟୁଜନ୍ କରି ବନାନ୍ତୁ। ମୁଁ ଆକୁ ଆପଣଙ୍କୁ ସିମ୍ପଲ୍ ୱେରେ ଶିଖେଇବି କେମିତି ପ୍ୟାନ୍ ସିୟର୍ଡ ଚିକେନ୍ ବ୍ରେଷ୍ଟ ବନେଇ ପାରିବେ। ଶର୍ମିଷ୍ଠା ମ୍ୟାଡ଼ାମ୍, ଆକୁ ଆମେ କିଛିଟା ଦାଗ ଦେଇଦେବା। ଦାଗ ମାନେ କିଛିଟା କ୍ରସ୍ କରିଦେବେ ତା ଉପରେ, ଯେଉଁଟାକି ପ୍ୟାନ୍ ଗ୍ରିଲ୍ ଯେତେବେଳେ ଯିବା କରିବା, ତାକୁ କୁକ୍ କରିବା ପାଇଁ ସୁବିଧା ହେବ।
ଭଲସେ ଫ୍ରାଏ ହେବା ପାଇଁ।
ତ ତାକୁ ଆମେ କିଛିଟା ଲାଇନିଂ କରିଦେବା। ଇଭେନ୍ ଲାଇନିଂ କଲେ ଯେତେବେଳେ ଆପଣ ପ୍ରେଜେଣ୍ଟେସନ୍ ଦେବେ ଗୋଟେ, ତାର କଲରଫୁଲ୍ ବି ଦେଖାଯିବ ଗୋଟେ ଡିଶ୍ ୱାଇଜ୍, ଆଉ ଇଭେନ୍ କୁକ୍ କରିବାରେ ବି ବହୁତ ହେଲ୍ପ କରିବ। ଆଥିରେ ଆମେ ଦେବା ବର୍ତ୍ତମାନ ସଲ୍ଟ ଦେବା। ଦେନ୍ ୟାଥିରେ ମେନ୍ ହେଲା ୱଷ୍ଟର ସସ୍, ବଜାରରେ ଆଭେଲେବୁଲ୍ ଥାଏ, ତ ଆମେ ତାକୁ ୱଷ୍ଟର ସସ୍ କିଛି ଦେଇଦେବା।
ୟା ବଦଳରେ ସୋୟା ସସ୍ ଆଡ଼୍ କରିହେବନି?
ସୋୟା ସସ୍ ଆଡ଼୍ କରିହେବ, ବଟ୍ ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଆପଣ ଯଦି ଚାଇନିଜ୍ ପ୍ରିପାରେସନ୍ କରିବା ପାଇଁ ଚାହାନ୍ତି, ତାହେଲେ ସୋୟା ସସ୍ ଆଡ଼୍ କରିପାରିବେ। ଅଦରୱାଇଜ୍ ୱଷ୍ଟର ସସ୍, ଯଦି କଣ୍ଟିନେଣ୍ଟାଲର କିଛି ଫୁଡ଼୍ ବନେଇବା ପାଇଁ ଚାହାନ୍ତି, ତାହେଲେ ୱଷ୍ଟର ସସ୍ ଗୋଟେ ଥାଏ।
ୱେଷ୍ଟର୍ଣ୍ଣ ସସ୍।
ତା ସହ କିଛିଟା ବ୍ଲାକ୍ ପେପର ଦେଇଦେବା ଆମେ। ଯେହେତୁ କଣ୍ଟିନେଣ୍ଟାଲ ଡିଶ୍, ତାକୁ ଫ୍ୟୁଜନ୍ ଟାଇପ୍ର ବନେଇବା ଆମେ, କିଛି ଡିଫରେଣ୍ଟ ଭେରାଇଟିରେ ବନେଇବା। ତ ତା ପାଇଁ ଫ୍ରେଣ୍ଡସ୍, ମୋ ପାଖରେ କିଛିଟା ଗାର୍ଲିକ୍ ଚପ୍ ଅଛି, ଟିକେ ଗାର୍ଲିକ୍ ଚପ୍ ବି ଦେଇଦେବା। ଜଷ୍ଟ ଗାର୍ଲିକ୍ ଯେତେବେଳେ ଆପଣ ପ୍ୟାନ୍ ଗ୍ରିଲ୍ କରିବେ, ତାର ବ୍ରଣ୍ଟ ଫ୍ଲେଭରଟା ଚିକେନରେ ସହିତ ଯେଉଁ ଗାର୍ଲିକ୍ର ବ୍ରଣ୍ଟ ଫ୍ଲେଭର ବହୁତ ହି ବଢ଼ିଆ ଲାଗିବ। ଟିକେ ଚପ୍ ଗାର୍ଲିକ୍ ଦେଇଦେଲି। ଆଉ ଫ୍ରେଣ୍ଡସ୍, ଯଦି ଆଭେଲେବୁଲ୍ ଥାଏ ଆପଣ ବେସିଲ୍, ଯେଉଁ ଫ୍ରେଶ୍ ବେଜିଲ୍ ଆଜିକାଲି ପ୍ରାୟ ସବୁଆଡ଼େ ଆଭେଲେବୁଲ୍ ଅଛି, ତ ଫ୍ରେଶ୍ ବେଜିଲ୍ ବି ଆପଣ ଦେଇପାରିବେ ସେଥିରେ ଟିକେ। ତ ୟାକୁ ଆମେ ମ୍ୟାରିନେଟ୍ କରିଦେବା ବର୍ତ୍ତମାନ। ଆଣ୍ଡ ଯଦି ଚାହାନ୍ତି ଆପଣ କିଛି ୟାଥିରେ ଆଡ଼୍ କରିବା ପାଇଁ ବଟର୍ ଟିକେ, ତ ବଟର୍ ବି ଆମେ ଦେଇପାରିବା। ତ ହାଲକା ବଟର୍ ତାଥିରେ ଦେଇଦେବେ। ୟାକୁ ମ୍ୟାରିନେଟ୍ କରିକି ଆପଣ ମିନିମମ୍ ହାଫ୍ ଆନ୍ ଆୱାର ଫ୍ରିଜ୍ରେ ଫ୍ରିଜ୍ ଅପ୍ କରିଦେବେ।
ଦେନ୍ ଆକୁ ନେଇକି ଆମେ ପ୍ୟାନ୍ ଗ୍ରିଲ୍ କରିବା। ସେ ଅଲମୋଷ୍ଟ ମ୍ୟାରିନେଟ୍ ହେଇକି ଅଛି ଆମ ଚିକେନ୍। ଫାର୍ଷ୍ଟ ଯେଉଁ ଡିଶ୍ ବନେଇଥିଲେ ଘରେ, କେଉଁ ଡିଶ୍ଟା ବନେଇଥିଲେ?
ମ୍ୟାଗି।
ବଢ଼ିଆ, ଫାର୍ଷ୍ଟ ମ୍ୟାଗି ବନେଇଥିଲେ। ଆଉ ସବୁଠୁ ଫେଭରେଟ୍ ଡିଶ୍ ଯେଉଁଟା ବନେଇଥିଲେ, ଆଜି ପର୍ଯ୍ୟନ୍ତ କେହି ଭୁଲି ପାରିନାହାନ୍ତି?
ଫାଷ୍ଟ ଭେଜ୍ରେ ଗୋଟେ କରିଥିଲି, ପନିରର ଗୋଟେ ମାନେ ନର୍ମାଲି ଡିଶ୍ ଗୋଟେ କରିଥିଲି, ଫ୍ରାଏ କରିନଥିଲି କି ମାନେ ଇଏ କରିନଥିଲି।
ତାକୁ କିଏ ଖାଇଥିଲେ ଫାର୍ଷ୍ଟ?
ବାବା ଟେଷ୍ଟ କରିଥିଲେ।
କ'ଣ କହିଲେ?
କହିଲେ ଭଲ ହେଇଛି, ଡିଲିସିୟସ୍ ହେଇଛି, ଟେଷ୍ଟି ହେଇଛି।
ଏକ୍ଜାକ୍ଟଲି, ପନିର ଟ୍ରାଏ କରିଥିଲେ ଆଉ ତାଙ୍କ ବାପା ତାକୁ ଟ୍ରାଏ କରିଥିଲେ, ସେ ଡିଶ୍ଟାକୁ ଟେଷ୍ଟ କରିଥିଲେ ଆଉ ଭଲ ହେଇଛି କହିଥିଲେ। Thank you. ଆପଣ ଏମିତି ବଢ଼ିଆ ବଢ଼ିଆ ଖାଇବା ବନାନ୍ତୁ, ଘରେ ଟେଷ୍ଟ କରାନ୍ତୁ। ବର୍ତ୍ତମାନ ଆମେ ପ୍ୟାନ୍ ଗ୍ରିଲ୍ କରିଦେବା। ପ୍ୟାନ୍ ଗ୍ରିଲ୍ କରିବା ପାଇଁ ପ୍ୟାନ୍ରେ କିଛିଟା ଅଏଲ୍ ଦେବେ ଆପଣ। Oil in the sense continental ଆମେ ୟୁଜ୍ କରୁଛନ୍ତି ତ ଅଲିଭ୍ ଅଏଲ୍, ଅଲିଭ୍ ଅଏଲ୍ use କରିବେ। ହାଲକା ଜଷ୍ଟ ଗରମ ହେଲା ପରେ ଅଲିଭ୍ ଅଏଲ୍ଟା, ଦେନ୍ ତାକୁ ଆମେ ପ୍ୟାନ୍ ଗ୍ରିଲ୍ କରିବା। ଯଦି ଇଭେନ୍ ଆପଣଙ୍କ ପାଖରେ ଗ୍ରିଲର୍ ଆଭେଲେବୁଲ୍ ଥାଏ, ତ ଆପଣ ତାକୁ ଗ୍ରିଲ୍ ବି କରିପାରିବେ। ତ ଯେତେବେଳେ ବି ଆପଣ ଗ୍ରିଲ୍ କରୁଛନ୍ତି ଫ୍ରେଣ୍ଡସ୍, ଯେଉଁଟା ଆପଣ ସାଇଡ଼୍ଟାକୁ ଆପଣ ପ୍ରେଜେଣ୍ଟ କରିବେ, ତ ସେ ସାଇଡ଼୍ଟାକୁ ଫାର୍ଷ୍ଟରେ ଗ୍ରିଲ୍ କରିବେ, ସୋ that ତା'ର କଲର୍ ଗୋଟେ ଡିଫରେଣ୍ଟ ଭେରାଇଟିର ଦେଖାଯିବ। ତ ଆମେ ଫାର୍ଷ୍ଟ ଇଏଟାକୁ ଗ୍ରିଲ୍ କରିବା, ଯେଉଁଟା ପ୍ରେଜେଣ୍ଟେସନ୍ ୱାଇଜ୍। ଜେନେରାଲି ଆପଣ ଏଟାକୁ ପ୍ୟାନ୍ ଗ୍ରିଲ୍ କରୁଛନ୍ତି, ଯଦି ହରି ଅଛନ୍ତି ଖାଇବା ପାଇଁ, ତ ଆପଣ ଏଥିରେ ଆଉ କିଛିଟା ୱାଟର୍ ଦେଇକି ତାକୁ ବଏଲ୍ କରିଦେବି, ଲାଷ୍ଟକୁ ରେଡ୍ୟୁସ୍ କରିଦେଇପାରିବେ। ତ ରେଡ୍ୟୁସ୍ କରିବେ, ତାଥିରେ କିଛିଟା ସସ୍ର ବି ବାହାରିବ, ସେ ଯେଉଁଟାକୁ ଆପଣ ୟୁଜ୍ କରିପାରିବେ ତା ଉପରେ ଲେୟାର୍ ଦେଇକି। ବଟ୍ ତାକୁ ଆମ ସିମ୍ପଲ୍ ପ୍ୟାନ୍ ଗ୍ରିଲ୍ କରିବା। ଜେନେରାଲି ଗ୍ରିଲ୍ ଚିକେନ୍ ଗୋଟେ କମ୍ପ୍ଲିଟ୍ ଡିଶ୍, କଣ୍ଟିନେଣ୍ଟାଲର ଗୋଟେ କହିଲେ ଚଳେ। ତାଥିରେ ଆପଣ ଚିକେନ୍ର ପୋର୍ସନ୍ ରହିଲା, ବିଗ୍ ପୋର୍ସନ୍, ଦେନ୍ ତା ସହିତ କିଛିଟା ବଏଲ୍ ଭେଜିଟେବୁଲ୍ ବି ତାଥିରେ ଆପଣ ନେଇପାରିବେ, ଦେନ୍ କିଛିଟା ଗାର୍ଲିକ୍ ବଟର୍ ରାଇସ୍ ବି ନେଇପାରିବେ। ତ ଫ୍ରେଣ୍ଡସ୍, କମ୍ପ୍ଲିଟଲି ମିଲ୍ ଯଦି ଆପଣ ଗୋଟେ କଣ୍ଟିନେଣ୍ଟାଲ ୱାଇଜ୍ର ଖାଇବା ପାଇଁ ଚାହାନ୍ତି, ତ ଡେଫିନେଟଲି ଏ ଡିଶ୍ଟା ଟ୍ରାଏ କରନ୍ତୁ, ଯାର ନାଁ ହେଉଛି ପ୍ୟାନ୍ ସିୟର୍ଡ ଚିକେନ୍ ବ୍ରେଷ୍ଟ। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର ପ୍ୟାନ୍ ସିୟର୍ଡ ଚିକେନ୍ ବ୍ରେଷ୍ଟ ଯେଉଁ ଅଛି, ତାକୁ ଆମେ ପ୍ୟାନ୍ରେ ଗ୍ରିଲ୍ କରୁଛନ୍ତି। ତା ଆଗରୁ ଗୋଟେ ସିମ୍ପଲ୍ କଥା ପଚାରିବା ଶର୍ମିଷ୍ଠା ମ୍ୟାଡ଼ାମକୁ, ନନ୍ଭେଜ୍ରେ କ'ଣ କ'ଣ ସବୁ ଭଲ ଲାଗେ ଖାଇବା ପାଇଁ?
ମଟନ୍ ଭଲ ଲାଗେ, ଚିକେନ୍ ବି ଭଲ ଲାଗେ, ସବୁ ଭଲ ଲାଗେ। ବେଶୀ ଭଲ ଲାଗେ ଚିକେନ୍।
ଚିକେନ୍ ଭଲ ଲାଗେ। ଆଉ ସବୁଠୁ ଭଲ ପାଏ ଆପଣଙ୍କ ଛୁଆ କ'ଣ ଖାଇବା ପାଇଁ?
ସିଏ ଏଗ୍ ଖାଇବାକୁ ଭଲ ଲାଗେ, ଏଗ୍ ଆଉ ଫିସ୍।
ଏଗ୍ ଖାଇବା ପାଇଁ, ଫିସ୍ ଖାଇବା ପାଇଁ ଭଲ ଲାଗେ। ତା ପାଇଁ କ'ଣ ଏମିତି ଡିଶ୍ ବନାନ୍ତି ସବୁ ଘରେ, ଯେଉଁଟାକି ଛୁଆମାନଙ୍କ ପାଇଁ ଭ୍ୟାଲୁଏବଲ୍ କମେଣ୍ଟ ହେଇପାରିବ ଆମର ଟେଷ୍ଟି ଟ୍ରିଟ୍ର ଭ୍ୟୁଅରମାନଙ୍କ ପାଇଁ?
ନର୍ମାଲି ସେମିତି କହିବାକୁ ଗଲେ ରୋଲ୍ ଫୋଲ୍ ତ ଘରେ ନର୍ମାଲି ଆଭେଲେବୁଲ୍, ସେଗୁଡ଼ା ସବୁ ହୁଏ। ତାପରେ ଅଲଗା ଅମଲେଟ୍ ଫମଲେଟ୍ ହେଲା, ଆଉ ସେ ବେସିକାଲି କିଛି ଖାଏନି। ବିରିୟାନୀ ଫିରିୟାନୀ ହେଲା, ସେଗୁଡ଼ା ସବୁ ଖାଏ।
ଜେନେରାଲି ଛୁଆମାନେ ବହୁତ ମାନେ ଟେନସନ୍ କରନ୍ତି ମାଆମାନଙ୍କୁ ଖାଇବାରେ ପର୍ଟିକୁଲାର। ତ ସେ ଯଦି ତାଙ୍କର ହିସାବରେ ଯଦି କିଛି ମନପସନ୍ଦ ଖାଇବା ନ ମିଳେ, ତ ତାଙ୍କୁ ଜମା ଖାଇବାକୁ ବହୁତ କଷ୍ଟ ହୁଏ ଖୁଆଇବା ପାଇଁ। ତ ଏଇଟା ଗୋଟେ ବଡ଼ ଟଫ୍ ଥାଏ ମାଆମାନଙ୍କ ପାଇଁ। ଅଲମୋଷ୍ଟ ଆମର grill chicken, pan seared chicken breast done ଅଛି। ଆକୁ ଆମେ ଗୋଟେ ପ୍ଲେଟିଂ କରିଦେବା ଗୋଟେ ପ୍ଲେଟ୍ରେ, ଦେନ୍ ତା ସହିତ କିଛିଟା କମ୍ବିନେସନ୍ ଦେବା। ଫ୍ରେଣ୍ଡସ୍, ଆପଣ କମ୍ବିନେସନ୍ ହିସାବରେ କିଛି ବି ନେଇପାରିବେ, ମାସ୍ ପଟାଟୋ ନେଇପାରିବେ ଆଉ ସତେ ସ୍ପିନଚ୍ ନେଇପାରିବେ। ଯଦି ଆପଣ ଫ୍ରେଶ୍ ପାଲକ ଆଭେଲେବୁଲ୍ ଥାଏ, ତ ତାକୁ ଟିକେ ଜଷ୍ଟ ହାଲକା ବ୍ଲାଞ୍ଚ କରିଦେଇକି ଗାର୍ଲିକ୍ରେ ସତେ କରିକି ବି ଆପଣ ତାକୁ ନେଇପାରିବେ ବେସ୍ରେ। ଆଉ ମାସ୍ ପଟାଟୋ ସମସ୍ତଙ୍କୁ ଭଲ ଲାଗେ, ମାସ୍ ପଟାଟୋ ବି ଗୋଟେ ଲେୟର୍ ଦେଇପାରିବେ। ଇଭେନ୍ ଯଦି କମ୍ପ୍ଲିଟ୍ ମିଲ୍ ଖାଇବା ପାଇଁ ଚାହାନ୍ତି, ତାହେଲେ ବଏଲ୍ ଭେଜିଟେବୁଲ୍ ସବୁଠୁ ଦେହ ପାଇଁ ଭଲ, ଆଉ ତା ସହିତ କିଛିଟା ଗାର୍ଲିକ୍ ବଟର୍ ରାଇସ୍। ଆଉ ଡେଫିନେଟଲି ଏ ଡିଶ୍ଟା ଛୁଆମାନଙ୍କ ପାଇଁ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ୱିଥାଉଟ୍ ମସଲା, ୱିଥାଉଟ୍ ଅଏଲ୍ରେ ଏ ଡିଶ୍ଟା ପ୍ରିପେୟାର ହୁଏ। ଅଲମୋଷ୍ଟ ଡନ୍ ଆମର ପ୍ୟାନ୍ ସିୟର୍ଡ ଚିକେନ୍ ବ୍ରେଷ୍ଟ। ଆଉ ତା ପାଇଁ ମୁଁ ଯେମିତି କହିଥିଲି, ମୋ ପାଖରେ କିଛିଟା ଗାର୍ଲିକ୍ ବଟର୍ ରାଇସ୍ ଆଉ କିଛିଟା ବଏଲ୍ ଭେଜିଟେବୁଲ୍ ଅଛି, ମୁଁ ତାକୁ ପ୍ଲେଟିଂ କରିଦେଇଛି। ଇଭେନ୍ ତାକୁ ଆମେ ବର୍ତ୍ତମାନ ପ୍ଲେଟ୍ରେ ଚିକେନ୍ଟାକୁ ବି ପ୍ଲେଟିଂ କରିଦେବା। ଏଇଟା ଗୋଟେ କଲରଫୁଲ୍ କମ୍ବିନେସନ୍ ହେଲା, complete meal pan seared chicken breast। ତ ଶର୍ମିଷ୍ଠା ମ୍ୟାଡ଼ାମ୍ ଅଛନ୍ତି, ସିଏ ଟେଷ୍ଟ କରିବେ ଆଜି ପ୍ୟାନ୍ ସିୟର୍ଡ ଚିକେନ୍ ବ୍ରେଷ୍ଟ। ଏବେ ଦେଖିନିଅନ୍ତୁ ଏ ରେସିପିର ଗୋଟେ quick recap.
Pan seared chicken breast ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଚିକେନକୁ ଉପରୁ ହାଲକା ଭାବେ କାଟି ମ୍ୟାରିନେଟ୍ କରନ୍ତୁ ଓ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଲୁଣ, ଓଏଷ୍ଟର ସସ୍, ଗୋଲମରିଚ ଗୁଣ୍ଡ, କଟା ରସୁଣ ଓ ବଟର ମିଶାଇ 30 ମିନିଟ୍ ପାଇଁ ଫ୍ରିଜରେ ରଖିଦିଅନ୍ତୁ। ଏବେ ଏକ ପ୍ୟାନ୍ରେ କିଛି ତେଲ ନିଅନ୍ତୁ। ତେଲ ଗରମ ହୋଇ ଆସିଲେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାନ୍ତୁ ଓ ଏହାକୁ ଅଳ୍ପ ଆଞ୍ଚରେ ବସାଇ ପ୍ୟାନ୍ ଗ୍ରିଲ୍ କରିଦିଅନ୍ତୁ। ଚିକେନ୍ ହୋଇ ଆସିଲେ ଏହାକୁ କାଢ଼ି ନିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ପ୍ୟାନ୍ ସିୟର୍ଡ ଚିକେନ୍ ବ୍ରେଷ୍ଟ।
ଶର୍ମିଷ୍ଠା ମ୍ୟାଡ଼ାମ୍, ଆପଣ ଟ୍ରାଏ କରନ୍ତୁ ଆଉ ଆମ ଭ୍ୟୁଅର୍ମାନଙ୍କୁ କୁହନ୍ତୁ କେମିତି ହେଇଛି pan seared chicken breast.
Sure. ସତରେ ବହୁତ ଡିଲିସିୟସ୍ ହେଇଛି ଆଉ ଟେଷ୍ଟି ବି ହେଇଛି, ମାନେ ୟୁନିକ୍ ଟେଷ୍ଟ ଗୋଟେ ଅଛି। ଆଉ ସବୁବେଳେ ଘରେ ସେମ୍ ରେସିପି କରି କରି ମାନେ ସେଇଟା ବି ଖାଇ ଖାଇ ବୋରିଂ ଲାଗିଲେଣି।
ବୋରିଂ ହେଇଯାଉଥିବେ।
ଆଉ ଆଜି ଗୋଟେ ଭଲ ଆଇଟମ୍ ହେଲା, ଶିଖିଲି, ବଢ଼ିଆ ଲାଗିଲା ଆଉ ଟେଷ୍ଟ ବି ଅଛି ଆଉ ଗୋଟେ ୟୁନିକ୍ ଟେଷ୍ଟ ଅଛି।
ତ ଫ୍ରେଣ୍ଡସ୍, ଆପଣ ଯଦି ଏକ୍ଜାକ୍ଟଲି ସବୁବେଳେ ଯଦି ଆପଣ ସେମ୍ ଡିଶ୍ ବନେଇ ବନେଇ ଯଦି ଆପଣ ବୋରିଂ ହେଇଯାଉଛନ୍ତି, ତାହେଲେ ଡେଫିନେଟଲି କିଛି ଡିଫରେଣ୍ଟ ରେସିପି ଟ୍ରାଏ କରନ୍ତୁ ଆଉ ଟେଷ୍ଟି ଟ୍ରିଟ୍ ଦେଖନ୍ତୁ।
ଛୋଟ ଛୁଆଙ୍କୁ ବି ଭଲ ଲାଗିବ।
ଶର୍ମିଷ୍ଠା ମ୍ୟାଡ଼ାମ୍ ଦେଖିକି ଆଉ ଫୁଡ଼ଟାକୁ ଟେଷ୍ଟ କରି କହିଲେ କେମିତି ତାଙ୍କୁ ଲାଗିଲା। ଆଉ ଡେଫିନେଟଲି ଆପଣ ଘରେ ବନାନ୍ତୁ ଏଟାକୁ।
ଘରେ ଘରେ ଏଇଟା ନିଶ୍ଚିନ୍ତ ଭାବରେ ଟ୍ରାଏ ମୁଁ କରିବି ଆଉ ସମସ୍ତଙ୍କୁ ବି ଭଲ ବି ଲାଗିବ।
100%। Thank you. Thank you very much, Sharmistha madam. Last ଗୋଟେ କଥା, ଘରେ ସବୁଠୁ ଅଧିକା ଭଲ ପାଆନ୍ତି କାହାକୁ?
ବାବାଙ୍କୁ।
ବାବାଙ୍କୁ। କ'ଣ ପାଇଁ ଭଲ ପାଆନ୍ତି?
ଏଥିପାଇଁ ଭଲ ଲାଗେ ଯେ ବାବା ମୋତେ ସବୁ କାମରେ ଆପ୍ରିସିଏଟ୍ କରନ୍ତି, ସପୋର୍ଟ କରନ୍ତି ଆଉ ସବୁ ଇଚ୍ଛା ଫୁଲଫିଲ୍ କରନ୍ତି, ସେଥିପାଇଁ ଭଲ ଲାଗେ।
ଡେଫିନେଟଲି ଫ୍ରେଣ୍ଡସ୍, ଝିଅମାନଙ୍କୁ ସମସ୍ତଙ୍କୁ ବାପା ହିଁ ଭଲ ଲାଗେ ଆଉ ପୁଅମାନଙ୍କୁ ସମସ୍ତଙ୍କୁ ମା ଭଲ ଲାଗେ। ଶର୍ମିଷ୍ଠାକୁ ସେମିତି ତାଙ୍କ ବାପା ଭଲ ଲାଗୁଛନ୍ତି। ଆଉ ତାଙ୍କ ବାପା ଯଦି ଦେଖୁଥିବେ ଏ ଶୋଟାକୁ, ଡେଫିନେଟଲି thank you କହିବି। ଶର୍ମିଷ୍ଠା ଆଜି ଶୋକୁ ଆମର ଆସିଲେ ଆଉ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆମ ପାଇଁ, thank you very much, ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିଲେ ଫାର୍ଷ୍ଟ ସେଗମେଣ୍ଟରେ ପଟାଟୋ ଆଉ କର୍ଣ୍ଣର ଗୋଟେ ଡିଫରେଣ୍ଟ କୋଟିଂ ଦେଇକି ଗୋଟେ ଟିକ୍କି, ଯେଉଁଟାକି ଆମେ ଡିପ୍ ଫ୍ରାଏ କରିଥିଲେ। ଆଉ ସେକେଣ୍ଡ ସେଗମେଣ୍ଟରେ ଦେଖିଲେ ଗୋଟେ ବ୍ୟୁଟିଫୁଲ୍ କଣ୍ଟିନେଣ୍ଟାଲ ଡିଶ୍, ଯେଉଁଟାକି ପ୍ୟାନ୍ ସିୟର୍ଡ ଗ୍ରିଲ୍ ଚିକେନ୍, ଯେଉଁଟାକି ସିମ୍ପଲ୍ ଗ୍ରିଲ୍ ଚିକେନ୍ ବୋଲି କହନ୍ତି, ବଟ୍ ତାକୁ ଆମେ ଟିକେ ମୋଡ଼ିଫାଇ କରିଥିଲେ ପ୍ୟାନ୍ ସିୟର୍ଡ ଚିକେନ୍ ବ୍ରେଷ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ଟେଷ୍ଟି ଟ୍ରିଟ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। So till then, take care, bye bye.